ପ୍ରଥମ ସ୍ତ୍ରୀ ଥାଇ ଦ୍ୱିତୀୟ ବିବାହ କରିବାରୁ ଅନୁଗୁଳ ସଦର ଥାନାରେ ଅଭିଯୋଗ କରିଛନ୍ତି ମହିଳା। ଏମିତି ଘଟଣା ଅନୁଗୁଳ ସଦର ଥାନା ଅନ୍ତର୍ଗତ କରଡ଼ାଗାଡ଼ିଆ ଅଞ୍ଚଳରେ ଘଟିଥିବା ଦେଖିବାକୁ ମିଳିଛି। ମିଳିଥିବା ସୂଚନା ଅନୁସାରେ, ଅନୁଗୁଳ ବ୍ଲକ ବନ୍ତଳା ଥାନା ଅନ୍ତର୍ଗତ ପୋକତୁଙ୍ଗା ଗ୍ରାମର ଲୋପମୁଦ୍ରା ପ୍ରଧାନ ଆଜି ଅନୁଗୁଳ ସଦର ଥାନାରେ ଅଭିଯୋଗ କରିଛନ୍ତି କି ଗତ ଫେବୃଆରୀ 6 ତାରିଖ 2017 ମସିହା ଦିନ ପୋକତୁଙ୍ଗା ଗ୍ରାମର ଲମ୍ବୋଦର ଦେହୁରୀଙ୍କ ପୁଅ ଜନାର୍ଦ୍ଦନ ଦେହୁରୀଙ୍କୁ ବିବାହ କରିଛନ୍ତି। ମହିଳାଙ୍କ ସ୍ୱାମୀ ତାଙ୍କୁ ଛାଡ଼ପତ୍ର ଦେବା ପାଇଁ କେସ୍ କରିଛନ୍ତି। ଏହି କେସ୍ ହାଇକୋର୍ଟରେ ବିଚାରାଧୀନରେ ରହିଛି। ମହିଳାଙ୍କ ସ୍ୱାମୀ ଆଉ ଜଣକୁ ବିବାହ କରିବା ପାଇଁ ସ୍ଥିର କରିଥିବା ମହିଳା ଜଣକ କଟକ ଫାମିଲି କୋର୍ଟରେ କେସ୍ କରିଥିଲେ। ଜନାର୍ଦ୍ଦନ ଦେହୁରୀ କୋର୍ଟକୁ ଯାଇ ଅନ୍ୟତ୍ର ବିବାହ କରିବେ ନାହିଁ ବୋଲି ଚୁକ୍ତି କରିଥିଲେ। ପରେ ମହିଳା ଜଣକ ଜାଣିବାକୁ ପାଇଲେ କି ତାଙ୍କ ସ୍ୱାମୀ କରଡ଼ାଗାଡ଼ିଆରେ ରହି ଆଉ ଜଣକୁ ବିବାହ କରିଛନ୍ତି ଏବଂ ତାଙ୍କର ଗୋଟିଏ କନ୍ୟା ସନ୍ତାନ ଜନ୍ମ ହୋଇଛି। ତେଣୁ ଆଜି ମହିଳା ଜଣକ କରଡ଼ାଗାଡ଼ିଆ ଯାଇ ତାଙ୍କ ସ୍ୱାମୀଙ୍କୁ ଭରଣପୋଷଣ ମାଗିବାରୁ ମହିଳାଙ୍କୁ ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି। ମହିଳା ଜଣକ ଆହୁରି ମଧ୍ୟ ଅଭିଯୋଗ କରିଛନ୍ତି କି ମହିଳାଙ୍କ ଶ୍ୱଶୁର ମଧ୍ୟ ତାଙ୍କୁ ତଣ୍ଟି ଚିପି ମାଡ଼ ମାରିଛନ୍ତି। ଏନେଇ ମହିଳା ଜଣକ ଅନୁଗୁଳ ସଦର ଥାନାରେ ଅଭିଯୋଗ କରିଛନ୍ତି।
ଲୋପାମୁଦ୍ରା ପ୍ରଧାନ। ଅସୁବିଧା ଏହା ହେଇଛି କି ମୋ ସ୍ୱାମୀ ଦ୍ୱିତୀୟ ବିବାହ କରିକି ଏଇ କରଡ଼ାଗାଡ଼ିଆ ସ୍ଥିତ ଏଇ ଘରେ ରଖୁଛନ୍ତି, ମାନେ ସ୍ତ୍ରୀ ଛୁଆ ସବୁ ରହିଛନ୍ତି। ମୁଁ କାଲି ଖବର ପାଇକି, ମୋର କଟକରେ ମୁଁ ଅଛି, ମୋର କଟକ କୋର୍ଟରେ କେସ୍ ଚାଲିଛି, ଫ୍ୟାମିଲି କୋର୍ଟରେ କେସ୍ ଚାଲିଥିଲା। ଫ୍ୟାମିଲି କୋର୍ଟରେ ମୁଁ ସାଟିସ୍ଫାଏ ହେଲିନି ତାଙ୍କ ଜଜମେଣ୍ଟରେ, ମୋ କେସ୍ ମୁଁ ହାଇକୋର୍ଟକୁ ନେଲି। ତାପରେ ମେଣ୍ଟେନାନ୍ସ କେସ୍ ଚାଲିଛି। ତ ସେଇ କେସ୍ ଚାଲିଥିବା ଭିତରେ ମୁଁ ଖବର ପାଇଲି ଯେ ସେ ଏନଗେଜମେଣ୍ଟ କରିଛି 2022 ମସିହାରେ। ଯେତେବେଳେ ଏନଗେଜମେଣ୍ଟ ପାଇଲି, ତା ଫଟୋ ପ୍ରୁଫ୍ ନେଇକି ଫ୍ୟାମିଲି କୋର୍ଟରେ ଦେଲି। ଫ୍ୟାମିଲି କୋର୍ଟରେ ଦେଲା ପରେ ସେଇ ଝିଅ ପାଖକୁ ନୋଟିସ୍ ଗଲା ଆଉ ମୋ ହଜବେଣ୍ଡଙ୍କ ପାଖକୁ ନୋଟିସ୍ ଗଲା। ସେମାନଙ୍କ ପାଖକୁ ନୋଟିସ୍ ଗଲା ପରେ ସେମାନେ ଯାଇକି ଅଣ୍ଡରଟେକିଂ ଲେଖିକି ଆସିଲେ ଯେ ଆମେ ବାହାଘର, ଆମର ଡିଭୋର୍ସ କେସ୍ ଫାଇନାଲ୍ ପୁରା ନ ହେବା ପର୍ଯ୍ୟନ୍ତ ମୁଁ କୌଣସି ବାହାଘର ହେବାର ଆଟେମ୍ପ୍ଟ ନେଇପାରିବିନି, ବାହାଘର ହେବି ନାହିଁ। କିନ୍ତୁ ଏବେ ସେ ଜଣକୁ ବାହାଘର ହେଇ ଛୁଆ କରି ସେ ପୁରା ଏଇ ଘରେ ହିଁ ଆଣିକି ରଖିଛନ୍ତି। ମୁଁ ଖବର ପାଇକି ଆସିଲା ପରେ ଭିତରକୁ ପଶିଲି ଯେ ସେ ପୁରା ଛୁଆକୁ ଧରିଥିଲେ। ଭିତରକୁ ପଶିଲା ପରେ ମୋ ସାଙ୍ଗର ଫୋନ୍ ହାତରୁ ଛଡ଼େଇ ଧସ୍ତାଧସ୍ତି କରି, ମୋତେ ଠେଲାପେଲା କରି, ଶ୍ୱଶୁର ସ୍ୱାମୀ ବାଡ଼ିଆ ପିଟା କରି, ଛେନା ରାମ୍ପୁଡ଼ା କରିକିନା ଠେଲାପେଲା କରିକି ବାହାରକୁ ବାହାର ଦେଲେ। ବାହାରକୁ ବାହାର କରି ସେ ଭିତର ପଟୁ ତାଲା ପକେଇଦେଲେ। ଆମେ ତାପରେ ଫୋନ୍ କଲୁ 112କୁ। 112କୁ ଆମେ ଯେତେବେଳେ ଫୋନ୍ କଲୁ, ସେମାନେ ଆସିକି ଗେଟ୍ ପାଖରେ ରହିଲେ। ଭିତରକୁ ଗଲେ, ଗଲା ପରେ ତାଙ୍କୁ କ'ଣ ପଚରା ଉଚରା କହିଲା, ମୁଁ ଏସେ ସବୁ ଜାଣିନି। ସେ ଭିତରକୁ ଥାନାବାଲା ଭିତରକୁ ପଶିଲେ, ଆମେ ବାହାରୁ ତାଲା ପକେଇ ଦେଇଛୁ। କାରଣ ସେ ଆଉ ଥରେ ବି ଏମିତି ବାହା ପୁକ୍ତୁଙ୍ଗା ଘରୁ ଯେଉଁଠିକି ତାଙ୍କର ପଶିଥିଲୁ, ସେଠୁ ପଳେଇ ଯାଇଥିଲେ। ସେ ଘରକୁ ଆଉ ଆଜି ପର୍ଯ୍ୟନ୍ତ ଯାଉନାହାନ୍ତି, 2 ବର୍ଷ ହେଲାଣି। ସେ ଆସିକି ଭଉଣୀ ଘରେ ଏଇଠି ରହୁଛନ୍ତି। ତେଣୁ ଏଠି ଯେଉଁ ରହୁଛନ୍ତି ଥାନା, ଆମେ କହୁଛୁ ଯେ ଆମେ ତ ତାଲା ପକେଇଛୁ, ସେ ଥାଉ ଭିତରେ, ଆମର ଦରକାର ଆମକୁ ଆପଣ ଭିଜୁଆଲ୍ ଆଣିକି ଦେଉନାହାନ୍ତି, ଆମେ ପ୍ରମାଣ ଦେବୁ। କାରଣ ଆମ ପାଖରେ ଆର ସେ ଝିଅର ଫଟୋ ଅଛି, ସେ ଝିଅର ଏନଗେଜମେଣ୍ଟ ଇଏ ଭିଡ଼ିଓ ଅଛି। ଆପଣ ଏଇଟା ଆମକୁ ଦେଖାନ୍ତୁ। ଆମକୁ ନ ଦେଖେଇଲେ ଆମେ କେମିତି ଯିବୁ ଭାରି? ଆପଣ କହୁଛନ୍ତି ତାଲା ଖୋଲି ଦିଅନ୍ତୁ, ତାଲା ଖୋଲିଦେଲେ ସେ ପଳେଇଲେ ଆପଣ କ'ଣ କରିବେ? ଆମର ଯେଉଁଟା ପ୍ରମାଣ ଦରକାର କୋର୍ଟ ପାଇଁ, ମୁଁ ସେଟା ତ ପାଇବିନି ନା। ତାହେଲେ କ'ଣ ପାଇଁ ଆପଣ ତାକୁ ଜଗିଛନ୍ତି, ସେଠି ବସିଛନ୍ତି? ଆମେ ତାଲାକୁ ଦେଲା ପରେ ଏଫଆଇଆର୍ ଦେଲୁ। ଦେଲା ପରେ ସେଠି ବି ସେ କହିଲେ ଆପଣ ଯାଆନ୍ତୁ, ଖୋଲିବେ ବାଟ ଆଗ। ବାଟଟା କାହିଁ ଆମେ ତାଲାଟା ଖୋଲିବୁ? ଖୋଲିଲେ ତ ସେ ପୁଣି ପଳେଇବ ନା। ସେ ମୋତେ କହିଲେ ଆପଣ କାହିଁକି ସେ ଜାଗାକୁ ପଶିପାରିବେ? ସେ ଥାନା ବାବୁ ମୋତେ କହିଲେ କି ସ୍ୱାମୀ ଯୋଉଠି ଥିବ କ'ଣ ଆପଣ ସେଠି ପଳେଇବେ? ମୁଁ ପଶିପାରିବି କି ନାହିଁ ଆପଣ କୁହନ୍ତୁ? ପଶି ତ ପାରିବି ନା। ସ୍ୱାମୀ ଯୋଉଠି ଥିବ ମୁଁ ସେ ଜାଗାକୁ ଯାଇ ହିଁ ପାରିବି। ମୋର ଡିଭୋର୍ସ ଫାଇନାଲ୍ ହେଇନି, ମୋତେ ସେ ଟଙ୍କା ଦେଇନି, ମେଣ୍ଟେନାନ୍ସ ଦେଇନି, ମୋ ଜିନିଷପତ୍ର ଦେଇନି। ମୋ ଛୁଆ ଗୋଟେ ଅଛି, 6-7 ବର୍ଷର ଛୁଆ, ତାର ଭରଣ ପୋଷଣ ପାଇଁ କୌଣସି ପ୍ରକାର ଦେଉନି। 3 ମହଲା ବିଲ୍ଡିଂ ସାର୍, ଏଇଟା ଗୋଟେ ଧଳା ବିଲ୍ଡିଂ ବାଡ଼େଇ ଦେଇଛି। କହୁଛି ମୁଁ ଚାକିରି କରିନି, ମେଣ୍ଟେନାନ୍ସ ଦେଇନି, କିଛି କରିନି। ଯଦି ଏସବୁ କରିନୁ ତାହେଲେ ତୁ ବାହା ହେଇ ଘର ଦ୍ୱାର କରିକି ଲୁଚିକି କାହିଁକି ଅଛୁ? ମୁଁ ଚାହୁଁଛି ଯେ ସେଇ ଝିଅକୁ ବାହାରକୁ, ସେ ବାହାରକୁ ଧରିକି ଆସୁ। ମୁଁ ସେ କାହିଁକି ଏଇ କାମଟା କରିବ? ବାହାଘର କାହିଁକି ହେବ? ଅଣ୍ଡରଟେକିଂ ତ ଲେଖିବ ତୁମେ ବାହାଘର ପରେ ବାହାଘର ହୁଅ, ଡିଭୋର୍ସ ସରିଗଲା ପରେ ବାହାଘର ଯେତେ ହେଉଛ ହୁଅ, ମୋର ସେଥିରେ କିଛି ଆପତ୍ତି ନାହିଁ କି ମୁଁ ଏସବୁ କହୁନି। କିନ୍ତୁ ଅଣ୍ଡରଟେକିଂ ଲେଖିବା ସେ ଆସିଲା ପରେ, ଡିଭୋର୍ସ କେସ୍ ଫାଇନାଲ୍ ନହେଲା ପରେ କାହିଁକି ଆପଣ ବାହାଘର ହେଇକି ଛୁଆ ଜନ୍ମ କରିବାଟା କେଉଁଟା ଲିଗାଲ? ସେ ମୋତେ କହୁଛନ୍ତି ମୁଁ ଲିଗାଲି ବାହାଘର ହେଇଛି। ଏଇଟା ଲିଗାଲି କି? ଜଣ ସ୍ତ୍ରୀର ଲିଗାଲି ରହିକି ଛୁଆ ରହିକି ପୁଣି ଲିଗାଲି ଆଉ କୁଆଡ଼ୁ ଲିଗାଲ? କେତେଟା ଲିଗାଲ? ଲିଗାଲ କେତେଟା? ଜଣେ ତ ଲିଗାଲ ନା। ହିନ୍ଦୁ ମ୍ୟାରେଜ୍ ଆକ୍ଟରେ ଜଣେ ଲିଗାଲ। ବୁଲିକି 15ଟା ବୁଲିକି ଧରିଲେ ବି ଅସୁବିଧା ନାହିଁ, କିନ୍ତୁ ନା ରଖିବ କାହାକୁ? ଜଣକୁ ତ ରଖିବ ନା। ତ ସେ କାହିଁକି ଏଇ ଜିନିଷଟାକୁ ସେଇ ଜିନିଷ ଲୁଚେଇକି ସେ ଭିତରେ ରଖିଛନ୍ତି? ମୋର ସେତିକି ସେ ପଦାକୁ ଆସନ୍ତୁ, ଥାନା ବାଲା ତାଙ୍କୁ ଆଣନ୍ତୁ ଭିତରକୁ। ଯେଉଁ ଲେଡ଼ିଜ୍ ଭିତରକୁ ସେ ଚେକ୍ କରିଗଲେ, ତାକୁ ଘୋଷାଡ଼ି ଆଣିକି ବାହାରକୁ ଆଣିଲେନି। ମୁଁ ତ 100% କହୁଛି ସେ ତା ସ୍ତ୍ରୀ, ତା ଛୁଆ। ଆପଣ ଆପଣଙ୍କ ହିସାବରେ ପ୍ରମାଣ କରିବେ। ମୁଁ ଅଛି, ମୁଁ ତ କହୁଛି ପୁରା 100ରୁ 100 ସେଇ ସ୍ତ୍ରୀ, ସେଇ ଛୁଆ ମୁଁ କହିବି। ତାହେଲେ ଆପଣ ଥାନା ବାବୁ କ'ଣ ପାଇଁ ଲୁଚିକିନା ଯାଇନା ଭିତରେ ଯେଉଁ ଭିଡ଼ିଓ କରିକି ଆସିଲେ, ମୋତେ ପୁରେଇଲେନି? ଦେଖ ଏଇ ଝିଅ କି, ଏଇ ଝିଅର ଏନଗେଜମେଣ୍ଟ ଭିଡ଼ିଓ କି, ଏଇ ଝିଅ ଫଟୋ କି? ମୋତେ କାହିଁକି ସେତିକି ଆଲାଉ କଲେନି? ମୋତେ କହୁଛନ୍ତି ଏବେ ତାଲା ଖୋଲିଦିଅ, ତାଲା ଖୋଲିଦେଲେ ଆମେ ନେବୁ। ଆପଣ ତାଙ୍କୁ ନେବେ, କୁଆଡ଼େ ନେବେ ମୁଁ କେମିତି ଜାଣିବି? କୁଆଡ଼େ ନେବେ ମୁଁ କେମିତି ଜାଣିବି?
ମୁଁ 7 ବର୍ଷ ହେଲାଣି କେସ୍ ପାଇଁ ଫାଇଟ୍ କରୁଛି। ମୋ ଛୁଆ ପର୍ଯ୍ୟନ୍ତ କୌଣସି ପ୍ରକାର ଅଧିକାର ପାଇନି। ମୁଁ କୌଣସି ପ୍ରକାର ମାନେ ସାଟିସ୍ଫାଏ ହେଇନି। ମୁଁ ସେଥିପାଇଁ ତ ହାଇକୋର୍ଟକୁ ଗଲି। ମୋ କେସ୍ ନମ୍ବର ବି ଅଛି। ମୁଁ ହାଇକୋର୍ଟକୁ ଏବେ ଅପିଲ କରିଛି। ଯେହେତୁ ତଳେ ମାନେ ଡିସାଟିସ୍ଫାଏଡ଼ ହେଲି ମୁଁ ତଳ କୋର୍ଟରେ, ମୁଁ ହାଇକୋର୍ଟକୁ ଗଲି। ସେସବୁ ଫାଇନାଲ୍ ହେଇନି। ଫାଇନାଲ୍ ହେଲା ପରେ ବାହାଘର ହେଲାନି। କ'ଣ ପାଇଁ ଆଣିକି ଏଠି ରଖିଛ ବସିକି ଛୁଆ ସ୍ତ୍ରୀ କରିକି? ଏଇଟା ତ ଆଲାଉ ନୁହଁ ନା। କାହିଁକି ମୋ ମା ମାନେ ମୋ ଭଉଣୀର ଛୁଆ, ଭଉଣୀର ଛୁଆ ମାନେ ଭଉଣୀର ତ ବଡ଼ ବଡ଼ ଛୁଆ ଦୁଇଟା ହେଇସାରିଲାଣି। ଭଉଣୀର ଆହୁରି ଛୋଟ ଛୁଆଟେ କୁଆଡ଼େ ଆସିବ? ଭଉଣୀର କୁଆଡ଼େ ଛୋଟ ଛୁଆଟେ ଆସିବ? ଭଉଣୀର ଛୁଆ, ମାର ଛୁଆ, ଆର ଛୁଆ କହିକି ତମେ ଠକିଦେବ।